ଆଉ ମିଡିଆଙ୍କ ଦ୍ଵାରା ତମର ହେଲ୍ପ ହେଇଯିବ। କଥା ଛାଡନ୍ତୁ, ଆପଣ ଗୋଟେ କଥା କହିଲେ ଯେ ମୁଁ କାଲି ଥିବି ନଥିବି। ଆଜ୍ଞା, ଆଜି ହଉଛି ବଡ ଦିନ, 25 ତାରିଖ। ଯଦି 26 ତାରିଖକୁ ଆପଣ ରହିଲେ, ଆପଣ ଯୋଉ ଲୋକଟା ଠାରୁ ପଇସା ନେଇଥିଲେ 50 ଲକ୍ଷ ଟଙ୍କା, ସେଇଟା ଆପଣ କାଲି ସକାଳେ ଫେରେଇ ଦେବେ? ଏସପି ଡିଏସପିଙ୍କ ଅଫିସ ତମେ ଯାଇପାରିବନି। କଣ ପାଇଁ ଯାଇପାରିବନି? ଯାଉନ। ତାଙ୍କ ଅଫିସ ବନ୍ଦ ଅଛି କି? ତାଲା ଅଛି କି? ନାଇଁ ଆଜ୍ଞା, ସେମାନେ ମୂର୍ଖ ନୁହନ୍ତି। ସେମାନେ ପାଠ ସାଠ ପଢିକି ଶିକ୍ଷିତ ହେଇକି ଜବ୍ କରିଥାନ୍ତି ଆଉ ସେମାନେ ପ୍ରତ୍ୟେକଟି ମିଛକୁ ଚୁଟକିରେ ଧରି ପାରନ୍ତି। ଲୋକ ମୁହଁ ଦେଖିଲେ ସେମାନେ ଜାଣିଯିବେ କୋଉଟା ଠିକ, କୋଉଟା ଭୁଲ। ସେଥିପାଇଁ ତମେ ବୋଧେ ଯାଇପାରୁନ। ତମକୁ ବାଡେଇକି ଡିସେବୁଲ କରିଦେବେ। ତମକୁ ଗୋଟେ ସୂତ୍ରରୁ ଜଣା ପଡିଲା, ତମେ ପର୍ଟିକୁଲାର ସେଇ ସୂତ୍ରକୁ ଧରିକି ଗଲନି, ପୋଲିସଙ୍କ ପାଖକୁ ଗଲନି, ଏସପି ଡିଏସପିଙ୍କ ଅଫିସ ଗଲନି। ଆଚ୍ଛା, ଯାଇପାରିବନି କାହିଁକି ନା ସେ ବିଶେଷ ସୂତ୍ରର ପ୍ରମାଣ ନାହିଁ। ଆଚ୍ଛା, ଯୋଉ ଭିଡିଓ କଲ, ସେ ଭିଡିଓରେ ଟୋଟାଲ ସେ ନାଁଟା ମେନସନ କରିଦେଲନି। ଟୋଟାଲ ଏସପି ଡିଏସପି ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଅଫିସର ଯାଇକି ତମ ଘର ଦୁଆର ମୁହଁରେ ବସିଥାନ୍ତେ, ତମକୁ ପ୍ରୋଟେକ୍ଟ କରିଥାନ୍ତେ। ନା କହିପାରିବନି କାହିଁକି ନା ପ୍ରମାଣ ନାହିଁ ଆଉ ତମେ ମିଛ କହୁଛ। ଖବର ପାଇଛି, ଶୁଣିଛି, ସିଏ କହିଲା, ଇଏ କହିଲା, ଏମିତି କରିଦେବେ, ସେମିତି କରିଦେବେ, ଏମିତି ମୋ ସାଥିରେ ହେଇଯିବ। କାହାକୁ ଏମିତି କହୁଛ? ସେଇ ଅଡିଏନ୍ସକୁ। ପୁଣି ଏବେ କଣ କହୁଛ? ମୁଁ ଆପଣମାନଙ୍କୁ ହସେଇଲି। ଏବେ ବା ତମେ ଚିତା କାଟୁଛ। ସେଇ ଅଡିଏନ୍ସକୁ କହୁଛ ଯୋଉମାନେ ତମକୁ ଭରସା କରୁଛନ୍ତି, ଆଉ ତମେ ଚିତା କାଟି ଚାଲିଛ। ଆଉ ଯେତେବେଳେ ସବୁ ସତ କଥା ଗୋଟି ଗୋଟି ହେଇକି ବାହାରକୁ ଆସିବ, ତାପରେ ମହାନ ଖଳନାୟକ କହିଲେ ସେ ଗୋଟେ ଭିଡିଓ ବନେଇକି ରଖିଛନ୍ତି ଯୋଉଟାକୁ ସେ ପବ୍ଲିଶ କରିବେ। ଆଜ୍ଞା, ମୋ ପାଖେ ଗୋଟାଏ ନାଁ ନାହିଁ ଆଜ୍ଞା, ମୋ ପାଖେ 10ରୁ ଉର୍ଦ୍ଧ୍ୱ ନାଁ ଅଛି। କାର ଠାରୁ ଆରମ୍ଭ କରିକି, ପୁରୀ ରିସୋର୍ଟ ଠାରୁ ଆରମ୍ଭ କରିକି ବାଲେଶ୍ୱର, ଯାଜପୁର, ବାରିପଦା, ମନାଲି, ପାଣ୍ଡ୍ରା ଛକ, ଏ ସବୁ ଝିଅମାନଙ୍କର ଲିଷ୍ଟ ମୋ ପାଖରେ ଅଛି। କଲ୍ ରେକର୍ଡିଂ, ଭିଡିଓ, ଫଟୋ ସବୁ ଜିନିଷ ମୋ ପାଖରେ ଅଛି, ଡେଟ୍ ସହିତ। କୋଉ ହୋଟେଲରେ କେତେ ଟଙ୍କା ପ୍ରୁଫ ଦିଆହେଇଛି, କୋଉ ହୋଟେଲରେ କେତେ ଟଙ୍କା ଫୋନ ପେ ରେ ଦିଆଯାଇଛି, ସେ ସବୁ ମୋ ପାଖରେ ଅଛି। ଆଉ ମାନେ ଯଦି ଭିଡିଓ ହିଁ ଖେଳିବାର ଅଛି ନା, ଯଦି ତମକୁ କୋର୍ଟ ଯିବାର ନାହିଁ ନା, ଆମେ ଭିଡିଓରେ ଖେଳିବା, କିଛି ଅସୁବିଧା ନାହିଁ। ଲୋକ ଜାଣନ୍ତୁ ସତ କଣ। ଆଉ ମୋର ଲଢେଇ ହବ ସତ ସହିତ, ମିଛ ସହିତ ନୁହଁ। ମୁଁ ପ୍ରତ୍ୟେକଟି ସତ ଅଡିଏନ୍ସକୁ କହିବି। ଯୋଉ ଅଡିଏନ୍ସ ଏଇଭଳି ମିଛୁଆ ଲୋକଙ୍କର ଟିକେ ଲୁହ ଦେଖିକି ବିଶ୍ୱାସ କରୁଛନ୍ତି ନା, ଦିନ ଆସିବ ସେମାନେ ନିଜେ ଦେଖିବେ।